କଟକ ଜିଲ୍ଲା ଚୌଦ୍ୱାରସ୍ଥିତ କେନ୍ଦ୍ରୀୟ ବିଦ୍ୟାଳୟ ପରିସରରେ ସ୍ୱଚ୍ଛତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଆହ୍ୱାନ କ୍ରମେ କେନ୍ଦ୍ରୀୟ ବିଦ୍ୟାଳୟର ଏନ୍ସିସି ଛାତ୍ରଛାତ୍ରୀ ଓ ଶିକ୍ଷକ ଶିକ୍ଷୟିତ୍ରୀଙ୍କ ମିଳିତ ସହଯୋଗରେ ଚାରବାଟିଆ ବିରାଟ ବଜାରଠାରେ ସଫେଇ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏହି ସଫେଇ କାର୍ଯ୍ୟକ୍ରମ ଏକ ଘଣ୍ଟା ଧରି ବିଦ୍ୟାଳୟରୁ ଆରମ୍ଭ ହୋଇ ବିରାଟ ବଜାରଠାରେ ଶେଷ ହୋଇଥିଲା। ଅକ୍ଟୋବର 2 ଜାତିର ପିତା ମହାତ୍ମା ଗାନ୍ଧୀଙ୍କର ଜନ୍ମ ଜୟନ୍ତୀକୁ ଦୃଷ୍ଟିରେ ରଖି ଏକ ଘଣ୍ଟା ସ୍ୱଚ୍ଛତା କାର୍ଯ୍ୟକ୍ରମ ବିଦ୍ୟାଳୟର ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ପ୍ରଭାରୀ ଆଚାର୍ଯ୍ୟ ଡକ୍ଟର ଜ୍ୟୋତ୍ସ୍ନାପ୍ରିୟା ବେହେରା, ଶିକ୍ଷକ ଡିସି ସାହୁ, ବବିତା ରଥ, ଆଶା କୁମାରୀ ଯାଦବ, ଅମିତ କୁମାର ସାହୁ, ଆର୍ଯ୍ୟରାମଙ୍କ ସମେତ ବିଦ୍ୟାଳୟର ବହୁ ଛାତ୍ରଛାତ୍ରୀମାନେ ଉପସ୍ଥିତ ରହିଥିଲେ।
ଆଉ ଆଜି 1 तारीख, 1 अक्टूबर, एक घंटे के लिए हम लोग ଏଇଠି ଆମେ ଇକଟ୍ଠା ହେଇଛୁ। ଆଜି ଆମର କେନ୍ଦ୍ରୀୟ ବିଦ୍ୟାଳୟ ଏଆରସି ଚାରବାଟିଆ ତରଫରୁ ଏଇ ପ୍ରୋଗ୍ରାମଟା ଆୟୋଜିତ ହେଇଛି। ପ୍ରଧାନମନ୍ତ୍ରୀଙ୍କ ଯେଉଁ ସ୍ୱପ୍ନ କି ସ୍ୱଚ୍ଛତା ଅଭିଯାନକୁ ନେଇକିନି ଯେଉଁ ସ୍ୱପ୍ନଟା ଥିଲା, ଆଜି ଆମେ ଆମ ସବୁ ସ୍କୁଲ ପିଲାଙ୍କୁ ଇକଟ୍ଠା କରିକିନି ଏଇଠି ଆମେ ସଂଗଠିତ ହେଇଛୁ। ମୋ ସାଙ୍ଗରେ ଆମ ଟିମ୍ ଲିଡର ଅଛନ୍ତି ଡିସି ସାହୁ ସାର୍, ଆମ ସାଙ୍ଗରେ ମ୍ୟାଡ଼ାମ୍ ମାନେ ବି ଅଛନ୍ତି। କମ୍ ସେ କମ୍ 80 ପିଲା ଆମ ପାଖରେ ଏଇଠି ଇକଟ୍ଠା ହେଇଛନ୍ତି। ଆଜି ଏଇ ଯେଉଁ ଏଆରସି ଚାରବାଟିଆର ଯେଉଁ ଚୁଡ଼ାଖାଇ ମାର୍କେଟ, ଯେଉଁ ଗେଟ୍ ପାଖ ସାମ୍ନାରେ ଯେଉଁ ଚୁଡ଼ାଖିଆ ମାର୍କେଟଟା ଅଛି, ସେଇଠି ଆଜି ସଫାଇ ଅଭିଯାନକୁ ନେଇକିନି ଆମେ ଆଜି ସେଇ ମିଶନଟାକୁ ଆମେ ଟାର୍ଗେଟ ମାନେ ଫୁଲଫିଲ୍ କରିବା ପାଇଁ ଏଠି ଇକଟ୍ଠା ହେଇଛୁ। ମୋତେ ବହୁତ ଖୁସି ହେଉଛି କି ଆଜି ଏଇ ମିଶନଟାକୁ ଆମେ ପୁରା କରିବା ପାଇଁ ଆମକୁ ସବୁ ପ୍ରକାର ସହଯୋଗ ମିଳିଛି। ଆଜି ମୁଁ ମିଡ଼ିଆ ରିପୋର୍ଟର୍ସ ମାନଙ୍କୁ ବି ଧନ୍ୟବାଦ ଦେବି କି ସେମାନେ ବି ଆଜି ଆମର ଏଇ ଅଭିଯାନଟାକୁ ସଫଳ କରିବା ପାଇଁ ଆମ ସାଙ୍ଗରେ ହାତ ମାନେ ଯୋଗଦାନ ଦେଇଛନ୍ତି। ଧନ୍ୟବାଦ।
विद्यार्थी हूँ और आज हम मोदी जी के सपने के 1 तारीख एक घंटे के लिए हम लोग अपने चुड़ाखिया मार्केट को साफ़ कर रहे हैं। ये हमने स्कूल से शुरू किया और अभी हम जाके स्कूल में ही ख़त्म करेंगे।
ଆଜି ଯେଉଁ କାର୍ଯ୍ୟକ୍ରମ ଥିଲା, କ'ଣ କାର୍ଯ୍ୟକ୍ରମ ଥିଲା ଆଜି?
ଆଜି ଗାନ୍ଧୀ ଜୟନ୍ତୀ ହିସାବରେ 1 ତାରିଖ ଦିନ ଗାନ୍ଧିଜୀଙ୍କୁ ଇଏ କରିବା ପାଇଁ ସ୍ୱଚ୍ଛତା ହିଁ ସେବା ଗୋଟେ ଥିଲା ପ୍ରୋଗ୍ରାମ, ଯେଉଁଟାକି ଆମ ଇମ୍ଫା ଚୌଦ୍ୱାରେ ସମସ୍ତେ ଆମେ ଏଇଠି ଏକ୍ଜିକ୍ୟୁଟିଭ୍, ନନ୍ ଏକ୍ଜିକ୍ୟୁଟିଭ୍ ସମସ୍ତେ ଏକଜୁଟ ହେଇକିନା ଆମେ ଦେଖିଲୁ ଯେ ଏଇ ଜାଗାଟା ବହୁତ ଅପରିଷ୍କାର ରହୁଥିଲା। ସେଇଟାକୁ ଆମେ ନିଜେ ସଫା କରିବାକୁ ଚେଷ୍ଟା କରିକିନା ଅବିକା ଷ୍ଟାର୍ଟ କରିଛୁ 10ଟା ବେଳୁ। ଆମେ ଏଇଟା ସାରିକିନା ଯିବୁ ଆଜି।
ପୁରା କମ୍ପ୍ଲିଟ୍?
ହଁ, ପୁରା କମ୍ପ୍ଲିଟ୍ କରି ଗାର୍ବେଜ୍ ଗୁଡ଼ା ଯେଉଁଟା ଅଛି, ଯେଉଁଠି ମ୍ୟୁନିସିପାଲିଟି ପକାଉଛନ୍ତି ଗାର୍ବେଜ୍ ଗୁଡ଼ାକ, ସେଇଠି ବି ଆମେ ଡମ୍ପ କରିବୁ।
हम केवीआरसी चारवाटी के बच्चे सब मोदी जी के सपने को साकार करने के लिए 1 तारीख एक घंटे के एक साथ के अभी स्वच्छता अभियान को करने के लिए इस चारवाटिया के चुड़ाकिया के मार्केट को साफ करने के लिए आए हैं। सब मिलकर आए हैं आज। ये हमने अपना स्कूल में शुरू किया था, जो केवीआरसी चारवाटिया है और ये जो चारवाटिया मार्केट में जो कर।